ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ମୁଁ କହିବି, ଯେଉଁଟାକି ପ୍ରାୟ ଚାଷୀ ଭାଇମାନଙ୍କ ମନରେ ପ୍ରଶ୍ନ ଆସେ। ଯେଉଁ ଚାଷୀ ଭାଇମାନେ ନୂଆ ନୂଆ ଛେଳି ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ କନଫ୍ୟୁଜ୍ ହୁଅନ୍ତି। ପାଞ୍ଚ ଜାଗାରୁ ପାଞ୍ଚ ଜଣଙ୍କୁ ପଚାରନ୍ତି, କ'ଣ ଲାଭ, କେତେ ଲାଭ, କେଉଁ ଛେଳି ରଖିବା। ତ ସେ କନଫ୍ୟୁଜ୍ ହେଇଯାଆନ୍ତି, କ'ଣ ରଖିବେ, ସେଇଠି ଭୁଲ କରିଦିଅନ୍ତି। କେଉଁ ବ୍ରିଡ଼ରେ ରଖିଲେ କାମ କରିବା ଆଉ କେଉଁ ଛେଳି ରଖିବା, କେତେରୁ ଆରମ୍ଭ କରିବା। ତ ଆଜି ମୁଁ ସବୁ ଡିଟେଲ୍ସ କହିବି। ଭିଡ଼ିଓଟାକି ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ସ୍କିପ୍ କରନ୍ତୁନୁ। ସ୍କିପ୍ କଲେ ଆପଣ ବୁଝିପାରିବେନି। ତ ଆଜିକାଲି ଯେଉଁ ଯୁବ ଚାଷୀମାନେ ଏ ଲାଇନ୍କି ଆସିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଫାଷ୍ଟ କହିବି, ଛେଳି ଚାଷରେ ବହୁତ ଲାଭ, କ୍ଷତି ନାହିଁ। କ୍ଷତି ଯଦି ହେବ, ଆପଣଙ୍କ ଭୁଲରୁ ହିଁ ହେବ। ଆପଣ ଦେଖନ୍ତୁ, ଯଦି ନୂଆ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସାଇଡ଼୍ ଇନକମ୍ କିଛି ରଖନ୍ତୁ। ସାଇଡ଼୍ ଇନକମ୍ ରଖନ୍ତୁ। ଆପଣ ବ୍ଲାକ୍ ବେଙ୍ଗଲ ଛେଳିରୁ ହିଁ ଆରମ୍ଭ କରନ୍ତୁ। ଭଲ ଭଲ ଫିମେଲ୍ ଗୋଟ୍ ଲୋକାଲରୁ କିଣନ୍ତୁ। ଆପଣ ଯାହାକୁ ଦେଖୁଛନ୍ତି, ଯେଉଁ ଛେଳିମାନଙ୍କୁ ଦେଖୁଛନ୍ତି, ଆଖପାଖରୁ କିଣନ୍ତୁ, ଯେଉଁଟାକି ଆପଣଙ୍କ ପାଣି ପବନରେ ସେଟ୍ ଅଛନ୍ତି, ଭଲ ଅଛନ୍ତି, ସେଇମାନଙ୍କୁ କିଣନ୍ତୁ। ଭଲ ବ୍ଲାକ୍ ବେଙ୍ଗଲ ହେଲ୍ଦି ବାଲା ଆଉ ପ୍ରେଗନେଣ୍ଟ, ଯେଉଁମାନେ ଛୁଆ କରିଛନ୍ତି ବା କରୁଛନ୍ତି କି ଗର୍ଭଧାରଣ କରୁଛନ୍ତି, ସେଇମାନଙ୍କୁ କିଣନ୍ତୁ। ଦେଖି ଦେଖି ନିଜ ଲୋକାଲରୁ କିଣନ୍ତୁ, ତ ଆପଣ ସକ୍ସେସଫୁଲ୍ ହେବେ। ଯେଉଁ ଭାଇମାନଙ୍କର ସାଇଡ଼୍ ଇନକମ୍ ନାହିଁ, ସେମାନେ ଭାବୁଛନ୍ତି ଆମେ ଛେଳି ଫାର୍ମ କରିକିରି ହିଁ ଚଳିବୁ, ତ ସେମାନେ ଫାଷ୍ଟ ଟ୍ରେନିଂ ନିଅନ୍ତୁ। ଦେଖନ୍ତୁ, ବିନା ଟ୍ରେନିଂରେ ଆପଣ 10ଟା ଛେଳି ରଖିଲେ ବି ଆପଣ ମ୍ୟାନେଜ୍ କରିପାରିବେନି। ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ, ଆପଣ ଫେଲୁଅର୍ ହେବେ, ଛେଳି ମରିବେ ଯେତେବେଳେ ଆପଣଙ୍କ ମନ ଭାଙ୍ଗିଯିବ, ପଇସା ବୁଡ଼ିବ। ତ ଆପଣଙ୍କ ଯେଉଁ 6 ମାସ ବର୍ଷେ ଟାଇମ୍ ଦେଇଥିବେ, ସେତିକ ବି ଲସ୍ ହେବ। ସିଏ ଭୁଲ କରନ୍ତୁନି। ଯଦି 10ଟା 15ଟାରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଟ୍ରେନିଂ ନିଅନ୍ତୁ, ତାହେଲେ ସକ୍ସେସଫୁଲ୍ ହେବେ। ବହୁତ ଚାଷୀ ଭାଇମାନେ ଏବେ ହାଇବ୍ରିଡ଼ ଛେଳି ପଛରେ ପଡ଼ିଛନ୍ତି। ଠିକ୍ ଅଛି, ଆପଣ 5ଟା ବ୍ଲାକ୍ ବେଙ୍ଗଲ ରଖନ୍ତୁ, ଲୋକାଲ୍ ଛେଳି 5ଟାରୁ 20ଟା 25ଟା କରନ୍ତୁ। ଆପଣ କିଛି ଜାଣନ୍ତୁ ଛେଳି କ'ଣ, ଛେଳି କ'ଣ ଖାଇବାକୁ ଭଲ ପାଉଛି, ଛେଳିର ରୋଗ କ'ଣ, ଆପଣଙ୍କ ଜଳବାୟୁରୁ କ'ଣ କ'ଣ ରୋଗ ଆସୁଛି, ସବୁ ଜାଣନ୍ତୁ। ତାପରେ ଆପଣ ଯଦି ଇଣ୍ଟରେଷ୍ଟେଡ଼ ହାଇବ୍ରିଡ଼ ଛେଳି ରଖିବାକୁ, ତାହେଲେ ଗୋଟାଏ ଦୁଇଟା ଆଣି ରଖିପାରିବେ, ଧୀରେ ଧୀରେ ବଢ଼େଇବେ। ଏକାଥରେ 5ଟା 10ଟାରୁ ଆରମ୍ଭ କରିବେ ଯଦି, ହଇରାଣ ହେବେ। ଦେଖନ୍ତୁ, ସେମାନଙ୍କର ଖାଦ୍ୟପେୟ ଅଲଗା, ଜଳବାୟୁ ଅଲଗା, ସେମାନେ ସେଠି ସେଟ୍ ଅଛନ୍ତି। ଆପଣ ବହୁତ ପଇସା ଦେଇ ଆଣିବେ, ଏଠି ରଖିପାରିବେନି। ଗୋଟାଏ ବି ଯଦି ମୋର୍ଟାଲିଟି ହେଉଛି, ତାହେଲେ ବହୁତ ଲସ୍ ହେବେ, ଆପଣ ମନ ଭାଙ୍ଗିଯିବ, ପଇସା ବୁଡ଼ିବ। ତେଣୁକରି ଫାଷ୍ଟ ବ୍ଲାକ୍ ବେଙ୍ଗଲରୁ ଆରମ୍ଭ କରନ୍ତୁ। ବ୍ଲାକ୍ ବେଙ୍ଗଲ ଛେଳି ବହୁତ ଭଲ, ଜଲ୍ଦି ଫାର୍ମଟା ଗ୍ରୋ କରିବ। 2ଟା 3ଟା ଛୁଆ ଅତି କମ୍ରେ ପକାଇବେ ବ୍ଲାକ୍ ବେଙ୍ଗଲ ଛେଳି, ଆଉ ସେଲିଂର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଉନ୍ନତି କରିବେ। ଦେଖନ୍ତୁ, ଆପଣ ଯେତେ ବଡ଼ ଛେଳି ରଖିଲେ ବି କଟିଂ ମାର୍କେଟକୁ ହିଁ ସେ ଯିବ, ମିଟ୍ ପର୍ପଜ୍ରେ ବିକା ହେବ। ଆପଣ ଦେଖନ୍ତୁ, ବ୍ଲାକ୍ ବେଙ୍ଗଲ ଛେଳି ମିଟ୍ ଖାଇବାକୁ ଲୋକ ଯେତେ ଆଗ୍ରହ ହେବେ, ହାଇବ୍ରିଡ଼ ଛେଳି ମିଟ୍ ଖାଇବାକୁ ଏତେ ଆଗ୍ରହ ହେବେନି, ତା ଟେଷ୍ଟ ଛାଡ଼ିବ ଆଉ ସେଲିଂରେ କିଛି ପ୍ରୋବ୍ଲେମ୍ ରହିବନି। ଇଏ ବଡ଼ ଛେଳି ଏବେ ଆମର ଏଠି ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି, ସେଥିପାଇଁ ଲୋକଙ୍କ ଚାହିଦା ବହୁତ ରହୁଛି କିଣିକି ନେବା ପାଇଁ, ବହୁତ ପଇସା ବି ଯାଇ କିଣୁଛନ୍ତି। ସିଏ ଭୁଲ କରନ୍ତୁନି। ଆପଣ ବଜେଟ୍ 50,000 ଆପଣ ରଖିଛନ୍ତି ଫାର୍ମ ଆରମ୍ଭ କରିବାକୁ, ବ୍ଲାକ୍ ବେଙ୍ଗଲରେ ହେଇଯିବ, 5ଟା 10ଟା ଫିମେଲ୍ ଗୋଟ୍ ବି ହେଇପାରିବ। କିନ୍ତୁ ଆପଣ ଯଦି ହାଇବ୍ରିଡ଼ ଛେଳି କିଣିବାକୁ ଯାଉଛନ୍ତି, 50,000 ଦୁଇଟା ହେବା ବି କଷ୍ଟ। ତ ସିଏ ଭୁଲ କରନ୍ତୁନି, ଫାଷ୍ଟ ବ୍ଲାକ୍ ବେଙ୍ଗଲରୁ ଆରମ୍ଭ କରନ୍ତୁ। ବ୍ଲାକ୍ ବେଙ୍ଗଲ ଛେଳି ବଡ଼ ବଡ଼ ମା ଦେଖି କିଣନ୍ତୁ, ହେଲ୍ଦି ମା ଦେଖି କିଣନ୍ତୁ। ଆପଣ ଫାଷ୍ଟ ଆପଣ ଆଖପାଖରେ ଯଦି ହାଇବ୍ରିଡ଼ ବ୍ରିଡ଼ର ଅଛି ବା ବୋଦା ଅଛି, ତା ପାଖକୁ ନେଇ କ୍ରସ୍ କରନ୍ତୁ, ଭଲ ଛୁଆ ହେବ। ନହେଲେ ଏବେ ସିମେନ୍ ବି ଦିଆହେଲାଣି, ଗାଈମାନଙ୍କ ଠେଇଁ ଯେମିତି ସିମେନ୍ ଦିଆହେଉଛି, ଛେଳିମାନଙ୍କ ଠେଇଁ ବି ଦିଆହେଲାଣି। ତାକୁ ଆପଣ ଦେଇକିରି ବି ଭଲ ଉନ୍ନତମାନର ଛୁଆ ତିଆରି କରିପାରିବେ। ତ ବହୁତ ବାଟ ଅଛି। ହାଇବ୍ରିଡ଼ ପଛରେ ଫାଷ୍ଟରୁ ପଡ଼ନ୍ତୁନି, ଲସ୍ କରିବେ। ଦେଖନ୍ତୁ, ହାଇବ୍ରିଡ଼ ଛେଳି ହେଲା ଆମର ଯେମିତି ମଝିରେ ଦେଖିଥିବେ ନେଟ୍ ଶାଢ଼ୀ ହେଲା, ଆପଣଙ୍କର ଖସଡ଼ା, ବିଭିନ୍ନ ପ୍ରକାର ଶାଢ଼ୀ ବାହାରେ। ଯେତେବେଳେ ବାହାରେ 6 ମାସ ବର୍ଷେ ବହୁତ ଡିମାଣ୍ଡ ରୁହେ, ତାପରେ ସେଇଟା ବୁଡ଼ିଯାଏ, ସିଏ ମଡ଼େଲ ଆଉ ଚାଲିବନି, ଅନ୍ୟ ପୁଣି ଗୋଟେ ଶାଢ଼ୀ। କିନ୍ତୁ କଟନ୍ ଶାଢ଼ୀ ଦେଖନ୍ତୁ, ଆପଣ ପିଲାବେଳୁ ଦେଖୁଥିଲେ, ଏବେ ବି ଦେଖୁଛନ୍ତି, ଆଗକୁ ବି ଦେଖିବେ, କଟନ୍ ଶାଢ଼ୀଟା ସବୁବେଳେ ଚାଲିବ। କଟନ୍ ଶାଢ଼ୀ ହେଲା ବ୍ଲାକ୍ ବେଙ୍ଗଲ ଛେଳି ସବୁବେଳେ ଯେତେବେଳେ ଆପଣ ବିକିବାକୁ ଚାହିଁବେ ବିକିପାରିବେ, ରାତିରେ ଦିନରେ ସବୁବେଳେ।
କିନ୍ତୁ ହାଇବ୍ରିଡ଼ ଛେଳି ଆପଣ ବିକିବାକୁ ଟାଇମ୍ ଲାଗିବ, ଆପଣ ଅର୍ଜେଣ୍ଟ ଦରକାର ଥିବ ପଇସା, ବିକ୍ରି ହେଇ ବି ପାରିବନି। କିନ୍ତୁ ସୂତା ଶାଢ଼ୀ ଦେଖନ୍ତୁ, ସୂତା ଶାଢ଼ୀର ଡିମାଣ୍ଡ ସବୁବେଳେ। ଆପଣ 300 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ସୂତା ଶାଢ଼ୀ ଅଛି, ଆପଣ ତାକୁ ସବୁବେଳେ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ। ତେଣୁକରି ହାଇବ୍ରିଡ଼ ପଛରେ ବର୍ତ୍ତମାନ ପଡ଼ନ୍ତୁନି। ଆପଣ ଭଲ ଭଲ ବ୍ଲାକ୍ ବେଙ୍ଗଲ ହିଁ କିଣନ୍ତୁ, ଲାଭବାନ ହେବେ। ଛେଳି ବିଷୟରେ ଜାଣନ୍ତୁ। ଲୋକ ତାଙ୍କ ଜଳବାୟୁରେ ସିଏ ଛେଳି ସେଟିଂ ଅଛନ୍ତି ତାଙ୍କର ସବୁ। ଆମର ଏଠିକି ଆଣିଲା ପରେ ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ପଡ଼ିବ, ବିଭିନ୍ନ ପ୍ରକାର ରୋଗ ଦେଖିବାକୁ ପଡ଼ିବ। ଏଠି ଟ୍ରିଟମେଣ୍ଟ ବି କରିପାରିବେନି, ଛେଳିମାନଙ୍କର ମୋର୍ଟାଲିଟି ହେବ, ଆପଣ ମନ ଭାଙ୍ଗିଯିବ। ଯେଉଁ ଆଶା ନେଇ ଆସିଛନ୍ତି ଛେଳି ଫାର୍ମ କରିବା ପାଇଁ, ସିଏ ବୁଡ଼ିଯିବ। ତାପରେ କହିବେ ଛେଳି ଫାର୍ମ ଲସ୍। ଦେଖନ୍ତୁ, ଯଦି ଆପଣ ବ୍ଲାକ୍ ବେଙ୍ଗଲ ଛେଳିକି ବି ସେମି ଷ୍ଟଲ୍ ଫିଡ଼୍ରେ ରଖିହେବ, ପୁରା ଷ୍ଟଲ୍ ଫିଡ଼୍ ବି କରିହେବ। ମୁଁ ଆମର ଛେଳି ମୁଁ ସେମି ଷ୍ଟଲ୍ ଫିଡ଼୍ରେ ରଖିଛି। ବର୍ଷା ଦିନ ପାଇଁ ବି ସମସ୍ୟା ନାହିଁ। ବର୍ଷା 3-4 ଦିନ କଣ୍ଟିନ୍ୟୁ ହେଲା ବି ଘରେ ରହି ସେ ଖାଇପାରିବେ। ତ ସେଇ ଟାଇପ୍ର କରନ୍ତୁ। ମୁଁ ଦେଖିଲି ବହୁତ ଚାଷୀ ଭାଇମାନେ ନୂଆ ନୂଆ ଯିଏ ଆସୁଛନ୍ତି, ସେ ବଡ଼ ବଡ଼ ଛେଳି ଦେଖି ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆଗ୍ରହ ହେଉଛନ୍ତି, ଆମେ ବଡ଼ ଛେଳି ରଖିବୁ, ବଡ଼ ଛେଳି କିଣିବୁ, ବହୁତ ଲାଭବାନ ହେବୁ। ସେମିତି କିଛି ନାହିଁ। ଆପଣଙ୍କ ଯଦି ସିରୋହି ଛେଳି ଗୋଟାଏ ଛୁଆ କରିବ, ସେଠି ବ୍ଲାକ୍ ବେଙ୍ଗଲ ତିନିଟା ଛୁଆ କରିବ। ସିରୋହି ଗୋଟାଏ ଖାସି କଲେ ଯିଏ କଟିଂ ମାର୍କେଟକୁ ଯିବ, ସେ ସେଇ ମିଟ୍ ପର୍ପଜ୍ରେ ହିଁ ନେବେ। ଯେତିକି ୱେଟ୍ ସେଇ ହିସାବରେ ହିଁ ପଇସା ଦେବେ, ଅଧିକା ଦେବାର ଚାନ୍ସ ନାହିଁ। ତ ଆପଣ ବ୍ଲାକ୍ ବେଙ୍ଗଲ ସେଠି ତିନିଟା ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ। ତିନିଟା ଛେଳିକି ବିକିଲେ ଯେତିକି ପଇସା ହେବ, ହାଇବ୍ରିଡ଼ ଛେଳିର ଗୋଟାଏ ଛୁଆ ବି ସେତିକି ହେବ ବା କମ୍ ହେବ କି ଅଧିକା ହେବ, ସେଇଟା ଅଲଗା କଥା। ହାଇବ୍ରିଡ଼ ଛେଳି ରହିବା ପାଇଁ ଗୋଟେ ଗୁହାଳ ଭିତରେ ତାକୁ 20 ସ୍କୋୟାର ଫୁଟ ଜାଗା ଦରକାର ହେବ, କିନ୍ତୁ ବ୍ଲାକ୍ ବେଙ୍ଗଲ ସେଠି 7-8 ସ୍କୋୟାର ଫୁଟରେ ବି ରହିଯିବ। ତ ଜିନିଷ ଏକା। ଆପଣଙ୍କର ବ୍ଲାକ୍ ବେଙ୍ଗଲ ଛେଳିଙ୍କର ଆମର ଏଠି ଓଡ଼ିଶାରେ ଇମ୍ୟୁନିଟି ପାୱାର ଭଲ, ରୋଗ ପ୍ରତିରୋଧକ ଶକ୍ତି ଅଧିକା ଅଛି, ରୋଗ ହେବନି ଏତେ, ରୋଗ ହେଲେ ବି ସାଙ୍ଗେ ସାଙ୍ଗେ ଭଲ ହେଇଯିବ। କିନ୍ତୁ ହାଇବ୍ରିଡ଼ ଛେଳି ଯେତେବେଳେ ଗୋଟେ ଅନ୍ୟ ଜାଗାରୁ ଆସି ଏଠି ରହିବେ, ଯେତେବେଳେ ଗୋଟେ ରୋଗ ହେବ, ତାକୁ ଭଲ କରିବାକୁ ବହୁତ କଷ୍ଟ ହେବ। ତ ଚାଷୀ ଭାଇମାନେ ଏଥିରୁ ବଞ୍ଚନ୍ତୁ। ଫାଷ୍ଟ ଦେଶୀ ଛେଳିରୁ ଆରମ୍ଭ କରନ୍ତୁ। ବ୍ରିଡ଼ର କ୍ରସ୍ କରାଉଛନ୍ତି, ହାଇବ୍ରିଡ଼ ଛେଳିରେ କ୍ରସ୍ କରନ୍ତୁ, ଭଲ ଛୁଆ ହେବ। ତ ମୁଁ ଆଜି ଆମକୁ କିଛି ଛେଳି ଆମର ଦେଖେଇବି, କେଉଁ କ୍ୱାଲିଟିର ଅଛନ୍ତି। ସମସ୍ତେ ଭାବନ୍ତି କି ବ୍ଲାକ୍ ବେଙ୍ଗଲ ଛେଳି ଛୋଟ ଛୋଟ, ସେମିତି ନାହିଁ। ଆରାମସେ ଗୋଟେ ବ୍ଲାକ୍ ବେଙ୍ଗଲ ଛେଳି 7-8 ହଜାର ଗୋଟେ ଖାସି ବିକ୍ରି ହେବ। ଅତି କମ୍ଟା ତ 5000 ଆଉ 10,000 ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଖାସି ବିକ୍ରି ହେଉଛନ୍ତି। ତ ସେତିକିରୁ ବେଶୀ ଲୋଭ କରିବାଟା ଫାଷ୍ଟରୁ ଭଲ ନୁହେଁ। ଆପଣ ଜାଣିଯାଆନ୍ତୁ, ନଲେଜ ହେଇଯାଉ, ତାପରେ ହାଇବ୍ରିଡ଼ରେ କାମ କରିବେ। ତ ଚାଲନ୍ତୁ ଦେଖିବା, ଆଜି କିଛି ଛେଳିକି ମୁଁ ଦେଖେଇବି ଆମର। ଦେଖନ୍ତୁ ତାଙ୍କ କ୍ୱାଲିଟି କେମିତି ଅଛି। ଦେଖନ୍ତୁ ଚାଷୀ ଭାଇମାନେ, ଏବେ ଜାନୁଆରୀ ମାସରେ PPR ଆସିଥିଲା, PPRଟା ମୁଁ ଆଣିପାରିଲିନି। ଏବେ ଗୋଟ୍ ଫକ୍ସ ଆସିଛି। ମୁଁ ମେଡ଼ିକାଲ ଯାଇକି ଗୋଟ୍ ଫକ୍ସ ଭ୍ୟାକ୍ସିନ୍ ଆଣି ରଖିଛି। କାଲି ରାତିରେ ଆଣିଥିଲି, ଫ୍ରିଜରେ ରଖିଥିଲି, ଆଜି ସକାଳୁ ଆଣି ଆଇସିରେ ରଖିଛି। ଆଜି ସବୁ ଛେଳିଙ୍କ କୁ ଦେବି। ତ ମୁଁ ପାଖରେ କେହି ନାହାନ୍ତି ଭିଡ଼ିଓ କରିବାକୁ, ତ ମୁଁ ତରତରରେ ସବୁ ଛେଳିକି ଦେଇ ସାରିଲା ପରେ ମନେ ପଡ଼ିଲା, ବର୍ତ୍ତମାନ 2ଟା ଛେଳି ଅଛନ୍ତି, 2ଟା ଛେଳିକି ଦେବି। ଦେଖନ୍ତୁ, ଯେଉଁ ଭ୍ୟାକ୍ସିନ୍ ମିଳୁଛି, ଭ୍ୟାକ୍ସିନ୍ ନିହାତି ଦିଅନ୍ତୁ ଛେଳିକି। ମେଡ଼ିକାଲରେ ଯାଇ କଥାବାର୍ତ୍ତା କରନ୍ତୁ, ଯେତେବେଳେ ଆସୁଛି ଆପଣ ଆଣିକି ଦେଇପାରିବେ ବା କାହାକୁ ଡାକିକି ଦେବେ। 2ଟା ଛେଳିଙ୍କ ଠି ମୁଁ ଦେଉଛି ଗୋଟ୍ ଫକ୍ସ। ବଡ଼ ଭୟଙ୍କର ରୋଗ, ଶୀତ ଦିନେ ହିଁ ଦେଖିବାକୁ ବେଶୀ ମିଳେ। କମ୍ ଛେଳି ଥିଲେ ତ ବେଶୀ ହୁଏନି, କିନ୍ତୁ ଅଧିକା ଛେଳି ଯେତେବେଳେ ଆପଣ ବିଜନେସ୍ ପର୍ପଜ୍ରେ କରିବେ, କମର୍ସିଆଲ ଗୋଟ୍ ଫାର୍ମିଂ କରିବେ, ସେତେବେଳେ ଏଇ ସମସ୍ୟା ଦେଖିବାକୁ ମିଳିବ। ଏଇଟା ସବକଟ୍ ଚମଡ଼ାରେ ଦିଆ ହୁଏ। ମୁଁ ସବୁ ଛେଳି ଦେଇ ସାରିଲିଣି, ଏଇ 2ଟା ଛେଳି ଥିଲା, ମନେ ପଡ଼ିଗଲା, ମୁଁ ସେଥିପାଇଁ ତାକୁ ସୁଟ୍ କରିଦେଲି। ତ ଭ୍ୟାକ୍ସିନ୍ ଯେତେବେଳେ ଯାହା ଆସୁଛି ମେଡ଼ିକାଲରୁ ଆଣିକି ଦିଅନ୍ତୁ। ଆମର ଗୋଟ୍ ଫକ୍ସ ଦିଆ ହେଇଗଲା, ଆର ମାସରେ କି ମାର୍ଚ୍ଚ ମାସରେ ଆସିବ PPR, ତାକୁ ବି ଦିଆହେବ। ଏବେ ସବୁ ଛେଳି ପ୍ରେଗନେଣ୍ଟ ଅଛନ୍ତି, PPR ଦେଇହେବନି। ତ ଆସିଲା ପରେ PPR March ମାସକୁ କହିଛନ୍ତି, VS sir କହିଛନ୍ତି, ଆସିଲେ ପୁଣି ଆଣିକି ଦିଆହେବ। ତ ଭ୍ୟାକ୍ସିନ୍ ସବୁବେଳେ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଦୋକାନକୁ ଯାଇନି, 3ଟା ପରେ ଯିବି। ତ ଟାଇମ୍ ଟିକେ ଥିଲା, ମୁଁ ଭାବିଲି ଛେଳିମାନଙ୍କୁ ଟିକେ ଚରେଇକିରି ଆଣିବା ବୁଲେଇବାକୁ, ବହୁତ ଦୂରକୁ ଆଣିକି ଆସିଛି। ଏଇଟା ଗୋଟେ ଜୋର ଶୁଖି ଯାଇଛି ପାଣି, ବର୍ତ୍ତମାନ ନୂଆ ଘାସ ଉଠୁଛି। ମୁଁ ଭାବିଲି ଆଜି ଚରେଇବାକୁ ନେବି। ଦେଖନ୍ତୁ, ଆମର ସେମି ଷ୍ଟଲ୍ ଫିଡ଼୍ରେ ଅଛନ୍ତି, ବାରିରେ ହିଁ ରୁହନ୍ତି, କିନ୍ତୁ ଆଜି ମୁଁ ଫାଙ୍କା ଥିଲି ବୋଲି ଆଣିଲି। ଯଦି ଏମିତିଆ ଚରେଇବା ଜାଗା ଅଛି ତ ଆପଣଙ୍କ ଫିଡ଼୍ କଷ୍ଟ ପୁରା ଜିରୋ ହେଇଯିବ, ବହୁତ ଭଲ।
ତାପରେ ମୁଁ ଆଜି ବାଦାମ ପିଡ଼ିଆ ବି ଆଣିଛି, ସୋରିଷ ପିଡ଼ିଆ ବି ଆଣିଛି, ଛେଳିମାନଙ୍କୁ ଦିଆହେବ। ଦେଖନ୍ତୁ, ଛେଳି ବହୁତ ଲୋକ କୁହନ୍ତି ବ୍ଲାକ୍ ବେଙ୍ଗଲ ଛେଳି ଗ୍ରୋଥ୍ କରୁନି ଆଉ କ୍ଷୀର ହେଉନି। ଭୁଲ ଏଇଠି ହୁଏ, ଯେତେବେଳେ 6-7 ମାସରେ ବ୍ଲାକ୍ ବେଙ୍ଗଲ ଛେଳି ହିଟ୍ ହେଇଯାଆନ୍ତି, ଆପଣମାନେ ନେଇ କ୍ରସ୍ କରେଇ ଦେଉଛନ୍ତି। ସେଇଟା ହେଉଛି ପ୍ରଥମ ଭୁଲ। ଛେଳିର କ୍ଷୀର ହେବନି, କିଛି ହେବନି, କାରଣ ଶରୀରର ବିକାଶ ଠିକ୍ସେ ହେଇନଥାଏ। ସବୁବେଳେ ମନେ ରଖନ୍ତୁ, 12ରୁ 13 ମାସ ହେଲା ପରେ ଗୋଟେ ଫିମେଲ୍ ଗୋଟକୁ ଆପଣ କ୍ରସ୍ କରାନ୍ତୁ। ହିଟ୍ରେ ତ ସେ ଆସିବ 6-7 ମାସ ପରେ, କିନ୍ତୁ ଦୁଇଟା ଦାନ୍ତିବ 12 ମାସରେ, 13 ମାସରେ, ସେତେବେଳେ କ୍ରସ୍ କରାନ୍ତୁ। ଭଲ ଛୁଆ ହେବ, ମାଆର କ୍ଷୀର ହେବ। ଦେଖନ୍ତୁ, ଆପଣଙ୍କୁ କେଉଁ ଛେଳି ଆପଣଙ୍କୁ ଖରାପ ଦେଖାଯାଉଛି ମୋତେ କୁହନ୍ତୁ। ଛେଳିଙ୍କ କ୍ୱାଲିଟି ଦେଖନ୍ତୁ, ସମସ୍ତେ ସୁସ୍ଥ ଅଛନ୍ତି ଆଉ ଭଲ ଗ୍ରୋଥରେ ଅଛନ୍ତି। ଇଏ ଯେଉଁ ଦୁଇଟା ଫିମେଲ୍ ଗୋଟ୍ ଆମର 13 ମାସରେ କ୍ରସ୍ କରାଇଥିଲୁ, ଆଙ୍କର ବଡି ୱେଟ୍ ପାଖାପାଖି 30 କେଜି ବର୍ତ୍ତମାନ ଅଛି। 30 କେଜି ମିନିମମ୍ ତ 20 କେଜି ହେଲା ପରେ ବ୍ଲାକ୍ ବେଙ୍ଗଲକୁ ଆପଣ କ୍ରସ୍ କରନ୍ତୁ। ବ୍ଲାକ୍ ବେଙ୍ଗଲର ଲାଇଭ୍ ୱେଟ୍ ହେଲା ଆପଣଙ୍କର ପୁରା 30 କେଜି ମିନିମମ୍। 30 କେଜି ଯେତେବେଳେ 70% ୱେଟ୍ ଗେନ୍ କରିଦେଉଛି, ତାପରେ ତାକୁ କ୍ରସ୍ କରନ୍ତୁ। 30 କେଜି ବଡି ୱେଟ୍ ରୁହେ ବ୍ଲାକ୍ ବେଙ୍ଗଲଙ୍କର, ଗୋଟେ ହେଲ୍ଦି ଫିମେଲ୍ କଥା କହୁଛି। ତ 20 କିଲୋ ହେଲା ପରେ ହିଁ ତାକୁ କ୍ରସ୍ କରାନ୍ତୁ, ତାହେଲେ ଛୁଆ ଭଲ ରହିବ, କ୍ଷୀର ବି ଛେଳିର ହେବ। ଦେଖନ୍ତୁ ଛେଳିମାନଙ୍କ କ୍ୱାଲିଟି। ଇଏ ହେଲେ ବ୍ଲାକ୍ ବେଙ୍ଗଲ ଛେଳି, କିନ୍ତୁ କ୍ରସ୍ ହେଇଛନ୍ତି ସବୁ ହାଇବ୍ରିଡ଼ ବ୍ରିଡ଼ର ସାଙ୍ଗରେ, ମାନେ ହାଇବ୍ରିଡ଼ ବୋଦା ସାଙ୍ଗରେ। ଦେଖନ୍ତୁ ଛେଳିମାନ ଛୁଆମାନଙ୍କ କ୍ୱାଲିଟି। ଆରାମସେ ଇଏ ଯାହା ବି ହେଲେ ବର୍ଷେ ଭିତରେ ଆପଣଙ୍କର 25ରୁ 30 କେଜି ଖାସି ଗୁଡ଼ାକ ହେବେ। ଆଉ ସବୁ ଇଏ ଛେଳି ସବୁ ଆମର ଜନ୍ମ କରିବେ ଫେବୃଆରୀ ମାସରେ। ଭଲ ଛୁଆ ବି କରିବେ, କାହିଁକିନା 12-13 ମାସରେ କ୍ରସ୍ ହେଇଛନ୍ତି ଆଉ ଛେଳିମାନେ ଆରାମସେ ଚରୁଛନ୍ତି। ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ସେମି ଷ୍ଟଲ୍ ଫିଡ଼ରେ ରଖୁଛନ୍ତି, ଦିନକୁ ଘଣ୍ଟାଏ ହେଉ, 2 ଘଣ୍ଟା ହେଉ, ଛେଳିକି ବୁଲେଇକି ଚରାନ୍ତୁ। ବର୍ଷା ଦିନେ ସେମି ଷ୍ଟଲ୍ ଫିଡ଼ରେ ରଖିଲେ କ'ଣ, ବର୍ଷା ଦିନ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବନି। ସେ ଆପଣଙ୍କ ଛେଳିର ଅଭ୍ୟାସ ଥିବ, ଘରେ ରଖିବି 2-4 ଦିନ ଯେଉଁ କଣ୍ଟିନ୍ୟୁ ବର୍ଷା ହେଲା, ଆପଣ ଖାଇବାକୁ ଦେଇପାରିବେ। କିନ୍ତୁ ଯେଉଁମାନେ ପୁରା କଣ୍ଟିନ୍ୟୁ ବୁଲଉଛନ୍ତି, ବର୍ଷା ହେଲା ପରେ ଘରେ ଯେଉଁ 2-4 ଦିନ ଦେଲେ ତାଙ୍କ ଦେହଟା ଖରାପ ହେଇଯାଏ। ତ ଟିକେ ଟିକେ ଅଭ୍ୟାସ ରଖନ୍ତୁ ତାଙ୍କର ସେମି ଷ୍ଟଲ୍ ଫିଡ଼୍ ପାଇଁ, ତାହେଲେ ଆପଣ ଛେଳିର କିଛି ସମସ୍ୟା ହେବନି। ତ ଏଇ ହେଲା କଥା। ଯେଉଁମାନଙ୍କ ଚରେଇବା ପାଇଁ ଜାଗା ନାହିଁ, ପୁରା ଷ୍ଟଲ୍ ଫିଡ଼୍ରେ ଆରମ୍ଭ କରିବାକୁ ଚାହୁଁନ୍ତି, ତାହେଲେ ସେ ବର୍ବରୀ ଆଣିପାରିବେ। ଓଡ଼ିଶା ଗୋଟ୍ ଫାର୍ମରୁ ଆଣନ୍ତୁ। ଓଡ଼ିଶାରେ ଯେଉଁମାନେ ବର୍ବରୀ ରଖିଛନ୍ତି, ସେଇମାନଙ୍କ ପାଖକୁ ଯାଇକି ବ୍ରିଡ଼ର ସାଙ୍ଗରେ ବର୍ବରୀ ଆଣି ରଖନ୍ତୁ। ଧୀରେ ଧୀରେ ଜାଣିଲା ପରେ ଆପଣ ହାଇବ୍ରିଡ଼ ଛେଳିକି ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କହୁଛନ୍ତି ଲାଭ ନାହିଁ ବ୍ଲାକ୍ ବେଙ୍ଗଲରେ, ହାଇବ୍ରିଡ଼ରେ ହିଁ ଲାଭ, ସେଇଟା ଭୁଲ। ଆପଣ ଯେମିତି ରଖିପାରିବେ, କେୟାର ନେଇପାରିବେ, ଲାଭଟା ସେମିତି ହିଁ ଦେଖିପାରିବେ। ଫିଡ଼ିଂ କଷ୍ଟ ଯେମିତି ବଞ୍ଚେଇ ପାରିବେ, ଲାଭଟା ସେମିତି ଆପଣଙ୍କୁ ଅଧିକା ହେବ। ତ ଏଇ ହେଲା ଆଜିର ଟପିକ୍। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।